ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ସ୍ପେଶିଆଲ ହେଲା ପାଲଙ୍ଗ ଆଲୁ ପରଟା। ଆଉ ଏବେ ପୂଜାପୂଜି ସାରିକି ମୁଁ କରିନି ପୂଜା ଅଛି। ମୋ ଝିଅ କହୁଛି କ'ଣ ପାଇଁ ନା ସକାଳ ଗାଧେଇଲିଣି। ଏଠି ଆମର ଜଣେ ଅଜା ଜଣେ ସେ ମରିଗଲା ତ ଆଗରେ ପୂଜା ନଥିଲା, ଯାହାଦ୍ୱାରା ଆଉ ସେ ହେଉଛି ମୁଁ ଚା ପିଇଥିଲି, ସେ ଆସିଲା ଗୋଟେ ଥର ଗାଧେଇକିନା ପୂଜା। ଏବେ ଦେଖ, ଆମର ପାଲଙ୍ଗ ପରଟା କରିଛି ତିନି ପ୍ରକାରର, ଗୋଟେ ସ୍କୋୟାର ତ୍ରିକୋଣିଆ, ମୋ ଝିଅର ସୁନ୍ଦର ହେଇଛି ତ୍ରିକୋଣିଆ, ଆଉ ଗୋଟେ ଗୋଲେଇ। ଆରେ ଗୋଲେଇଟା ମଡ଼ିକି ନାହିଁ ନା। ଏବେ ଯିବା ଖାଇବା। ଆଉ ମେଣ୍ଟାଲ ତାର ଆଜି ନାକ କାନ ଫୋଡ଼େଇକିନି ତା ଯାହାରେ ପଳେଇ ଆଇଛି। ଆଲେ କାଟିନେଲେ ମେଣ୍ଟାଲ, କାଟିନି, କିଛି କାଟିନି, ଫୁଡ଼େଇଦେଲା। Beauty parlour. ଆମ ପର୍ଯ୍ୟନ୍ତ ବିୟୁଟି ପାର୍ଲର ନାହିଁ ନା କି ତୋ ମାମୁଁ ଘର ଗାଁ ବିୟୁଟି ପାର୍ଲର। ସକାଳ ବେଳା କିଛି ଆଉ ଭିଡ଼ିଓ କରିନି। କ'ଣ ପାଇଁ କରିନି? ସକାଳେ କରିଥିଲି ମୂଳା ଖଟା। ମତେ ଯେତେବେଳେ ଧରୁଛି ଚାର୍ଜ ଟିକେ କମିଯାଉଛି, ଇଏ ହେଉଛି ସିଏ ହେଉଛି ବୋଲି ଆଉ କରିନଥିଲି। ମୂଳା ଖଟା କରିଥିଲି, ବହୁତ ଭଲ ଲାଗିଲା। ଆଉ ଆପଣ ଦେଖିବା ପାଇଁ ନିହାତି ଚାହିଁବେ ମୂଳା ଖଟାଟା କେମିତି ହେଇଥିଲା, ଏଇଟା ଆମ ମାନସ ଛାଡ଼ିଦେବି, ସମ୍ପୂର୍ଣ୍ଣ ରେସିପିଟା ଦେଖିନେବେ। ଆଉ ଏବେ ତ ଟାଇମ୍ ପୁରା 5ଟା ହେଇଗଲାଣି। ଆଉ ଏବେ ମୁଁ ଚା ବସେଇଛି। ଗୋଟେ ଜିନିଷ ଦେଖିକି କ'ଣ କରିଛି। ଏପଟେ ମୋ ଚା ଫୁଟୁଛି, ଏପଟେ ବସେଇଛି କେକ୍। ଏ କେକ୍ଟା ହେଉଛି ଅଙ୍ଗନବାଡ଼ି ଛତୁଆ, ଯାହା ବଡ଼ ଝିଅକୁ ମାଗୁଛି ଛତୁଆ। ଛତୁଆରେ ପ୍ରଥମ ଥର କରିଛି ଆଉ ବହୁତ ବଢ଼ିଆ ହେଇଛି। କାଟିଲା ବେଳେ ଦେଖନ୍ତୁ କେତେ ପୁରା ଅଳ୍ପ ତେଲରେ କରିଛି, ବହୁତ ବଢ଼ିଆ ହେଇଛି, ଦେଖାଯାଉଛି କେମିତି ସେ ଫଟେଇଛି। ଏଇଟା ଚା ବସେଇଛି ତ ସେ ବାମ୍ଫଟା ପଳେଇ ଆସୁଛି ଦେଖନ୍ତୁ। ଆଗକୁ ଘୋଡ଼େଇବା ପାଇଁ ଏମିତି ଘୋଡ଼େଇଲେ ଭଲ ହେବନି, ତେଣୁକରି ମୁଁ ଏହାକୁ କଭର୍ କରିବା ପାଇଁ ଏଇଟା ଗୋଟେ ଟସଲାଟେ ନେଇଯାଉଛି। ଆଉ ଦେଖନ୍ତୁ, ପୁରା ମେକଅପ୍ରେ ହେଇଯାଉଛି, ତେଣୁକରି ମୁଁ ୟାକୁ ଏଇଟା ବଡ଼ କଡ଼େଇଟା ଏବେ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟେ ପିଲା କାମ କରିବା ବୋଲି ସେ ନାଚୁଛି, ବାସ୍ତା ମାସ୍ତା କେତେ ଗୀତ ଗାଉଛି ବସିକିନା। ଦେଶୀ କଳାକାର ନା ଆଉ କ'ଣ। ଦେଖନ୍ତୁ, ମୋ ଝିଅ ତା ମନି ବ୍ୟାଗରେ ପଇସା ରଖିଛି, ହେଲେ ଟଙ୍କାଟେ କାଢ଼ିକି ଦଉନି।
ମାତ୍ର 1500 ଟଙ୍କାରୁ 500 ଟଙ୍କା ବି ନଥିବ।
ଦେଖନ୍ତୁ ଦେଖନ୍ତୁ, ମୋ ଝିଅର ମନି ବ୍ୟାଗରେ ଏତିକି ପଇସା ବାହାରିଲା।
ଆଉ ଏଇଟା ଏତିକି ଅଛି, ଆଉ ଉପରେ ବାହାରିବ।
ଆଉ ଯାହା 2 ଟଙ୍କିଆ ଟଙ୍କା କିଆ ରଖିଛୁ? ଟଙ୍କା କିଆ ରଖିଛୁ?
ହେରା ପଇସା।
ଏଇ ଦେଖ, ତା ବାପାଠୁ ମାଗି ମାଗି ନେଉଛି ନା, ମୋ ଝିଅ ଦେଉଛି ପଇସା। ତା ବାପାଙ୍କ ନଥିଲା ବେଳେ ଦେଉଛି, 1000 ଟଙ୍କା 1500 ଟଙ୍କା ଦେଉଛି, ମନି ବ୍ୟାଗରେ ପୁରେଇକି ତାର ରଖୁଛି। ହେ କାଇଁ ପୁରଉଛୁ? ବଡ଼ ବାପାଙ୍କୁ ଦେଇଦେବୁ, ନୋଟ କରି ଦେଇଥିବୁ, ରଖିଦେବୁ। ଏମିତି ମେଞ୍ଚା ହେଉଛି ନା, ମେଞ୍ଚା ଅପେକ୍ଷା ଏମିତି ଗୋଟିଏ ରହିବା ଭଲ ହବ।
ହେରା ଗୋଟିକେ ପଶିବନି ତ ଜାଣିନୁ। ହେଲା ଗୋଟିକେ ରହିଲେ ମନଟା ଖାଲି ଦାକୁ ଦାକୁ ହବ। ମୋ କୁମ୍ପଟା ଖାଲି ଖାଲି ଲାଗୁଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା।
କାମ କର, ଯଦି ଆଉ କିଛି ଦରକାର ପଡ଼ିଲା କଲ୍ କରିବି, ଆସିବ ଟିକେ ଗାଡ଼ି ଟିକେ ଯିବ।
ଆଉ ମୋତେ ମାଗୁଛି ପଇସା, ରଖୁଛି ବ୍ୟାଗରେ, ସ୍କୁଲ ବ୍ୟାଗରେ ରଖିଦେଉଛି ଟଙ୍କେ 10 ଟଙ୍କା। ତାପରେ ରହୁଛି, ରଖୁଛି, ହେଲେ ମୋତେ ମାଗୁଛି, କହୁଛି ତୁ ପଇସା ଦଉନୁ। ମୁଁ ପଇସା ଏଇନା କୋଉଠୁ ଦେବି କିଲୋ? ତା ବାପା ମୋତେ ଯାହା ଦେବେ, ମୁଇଁ ଯାହା ଦେବି, ମୁଁ କୋଉଠି ଦେବି ଆଣିକିନା? ମୋ ପାଖରେ ତ ଟଙ୍କାଟା ରହୁନି। ବାପା ଗାଡ଼ି ସାଙ୍ଗେ ଚାଲିଲେ ପଇସା ହେବ, ଗାଡ଼ି ତ ସବୁଦିନ ଚାଲୁନି। ଏଇ ସିଜନରେ ତା ବାପା ବସିଛନ୍ତି, ମାନେ ଆମର ଏଇ ସିଜନରେ ବସନ୍ତି, ଯାହା କର୍ଜ କରି ଖାଇଥାଉ, ଯାହା ବି ଯେମିତି ଦୁଃଖ ସୁଖ ସବୁ ଆମେ ସୁଝି ଦେଉ। କିନ୍ତୁ ଏ ବର୍ଷ ଗାଡ଼ି ହିଁ ଏତେ ଚାଲୁନି, ଆମେ ବହୁତ ହଇରାଣ ହେଉଛୁ। ଆଉ ଭାବିଥିଲୁ ଆମ ୟୁଟ୍ୟୁବରେ କିଛି ହେବ ଯେ, ୟୁଟ୍ୟୁବ ତ କିଛି ଆମର ହେଉନି, ଆଉ ଭାରି ଦୁଃଖ ଲାଗୁଛି। ଆଉ କ'ଣ କରିବା, କର୍ତ୍ତବ୍ୟ କରୁଛୁ, ଦେଖାଯାଉ କୋଉଦିନ ଆମକୁ ୟୁଟ୍ୟୁବ ସାହା ହେବ। ଆଉ ଅନା ମୋର ଟାଣିକିନା ପକଉଛି, କହୁଛି ତୁମ ଘରୁ ଯା, ଘର ଏଇଟା।
ଅପା ଦେଖନ୍ତୁ ସେ କେମିତି ହଉଛି।
ଦେଖିଦିଅ ପକେଇ ଟଙ୍କା ପଳେଇତେ।
ଅପା ଦେଖନ୍ତୁ, ଛୋଟ ଛୁଆ କେମିତି ବାଡଉଛି।
ତତେ ଭଲ ଲାଗୁନି ତତେ।
ହେ ହରିରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ।
ତତେ ମୁଁ ଗେଲ।
ଦେଲା, ଚୁଡ଼ି ଭାଙ୍ଗିଦେଲା ଲୋ।
ଆଜି ତ ବାପା ଆଉ ତତେ ଗେଲ କର, ତତେ କଣ କରୁଛୁ? ତୋ ବାପା ଏଇନା ଆଉଥର।
ବସେଇଦେବି, ଦେଖିବି ଏବେ।
କରୁନି ମୁଁ ଏଇନା। ମୁଁ ଏଇନା କେତେ ମୋବାଇଲ ଏ ତ ମାଉସୀ ଲୋ।
କଣ କହୁଛୁ? କଣ କିଏ ଗାଡୁ ଖାଉଛି?
କହିଲା ମୋ ବାପା ଭାଣି ତୁ ଖାଇ ଦଉଛୁ, ଆଁ ତାକୁ ସବୁ ଦଉଛୁ।
କର୍ଣ୍ଣମୂଳିଆ ବସେଇ ଦେଇ ଚିନି ବେହାଇଲେ ହଉଛୁ ହେଲା ମାମା। ଏଇତ ତୁ ମାମା କଣ କହିବେ? ତୁ କାଇଁ କହିବେ?
ନାଇଁ ହେଲା।
ଯଦି କଥା ହେଲେ ବାଡେଇବି। ଚୁପ୍ ଚୁପ୍।
ମାଉସୀ ତା ଦୋକାନରେ।
ମେଞ୍ଚ ଟିକେ ଛୁଆ ହବ ନା, ଅଧିକ ଖାତିରି ମାରି ହଉଛି। ମାମା ତମ ବାପାଙ୍କ ପୁରା କୁକୁଡ଼ା ଚାହିଁକି କହୁଛୁ।
ଯା ଯା।
ଏବେ ଦେଖନ୍ତୁ, ଯେଉଁ ମାଣ୍ଡିଆ କରିଥିଲି ଆମ ଯେଉଁ ଅଙ୍ଗନବାଡ଼ି ଛତୁଆରେ କେକ୍ଟା ଏବେ ବହୁତ ସ୍ମୁଥ୍ ହେଇଛି, ବହୁତ ଭଲ ଲାଗୁଛି ଖାଇବା ପାଇଁ। ମୁଁ ଏବେ ଖାଉଛି। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଯାଜ୍ଞସେନୀ ପାଲା ବି ଦେଖିଦିଅନ୍ତୁ। ରଖୁଛି, ନମସ୍କାର।